୧୨ ଜୁନ୍ 2024। ଅତୀତ ହୋଇଥିଲେ ନବୀନ, ବର୍ତ୍ତମାନ ସାଜିଥିଲେ ମୋହନ।
ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ଓଡ଼ିଶା ଇତିହାସର ରାଜନୀତି ବହିରେ ବିଜେପି ଲେଖିଥିଲା ତା ନୂଆ ନାଁ, ଏକାକୀ କରିଥିଲା ସରକାର। 24 ବର୍ଷ ଧରି ଶାସନ କରିଆସୁଥିବା ବିଜେଡିକୁ ବିରୋଧୀ ଆସନରେ ବସାଇଥିଲା ବିଜେପି। ଆଉ ଏହାରି ଭିତରେ ବିତିଯାଇଛି ଗୋଟିଏ ବର୍ଷ। ମୋହନ ସରକାର ଓଡ଼ିଶାକୁ ଗୋଟିଏ ବର୍ଷର ଶାସନ ଦେଇସାରିଛନ୍ତି। କିଛି ବ୍ୟବସ୍ଥା ବଦଳିଛି, ଏବେ ବି ଅନେକ କିଛି ସେମିତି ରହିଯାଇଛି, ଯାହାକୁ ନେଇ ଖୁବ୍ ଶୀଘ୍ର ଶାସକ ବିରୋଧୀ ହୋଇପାରନ୍ତି ମୁହାଁମୁହିଁ। ବିଜେପି ଜୁନ୍ 12କୁ ସରକାରଙ୍କ ସଫଳତାର କାହାଣୀ କହିବାକୁ ଥିବାବେଳେ ବିଜେଡି ବି ପାଳିବ ବିଫଳତାର ଏକ ବର୍ଷ। ତେବେ ବିଜେପିର ସଫଳତା ଫର୍ଦ୍ଦରେ ରହିଛି ଜୁନ୍ 12, 2024ରେ ପ୍ରଥମ କ୍ୟାବିନେଟ୍ରେ ଚାରୋଟି ବଡ଼ ନିଷ୍ପତ୍ତି। ଶପଥ ପରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ପ୍ରାୟ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା, ସୁଭଦ୍ରା ଯୋଜନାରେ ବାର୍ଷିକ 10,000 ଟଙ୍କା ପ୍ରଦାନ କରିବା, କୃଷିକୁ ଗୁରୁତ୍ୱ ଦେଇ 34,800 କୋଟି ଟଙ୍କାର ବଜେଟ୍, କୃଷକ ପରିବାରକୁ 800 ଟଙ୍କା ଇନପୁଟ ସବସିଡି, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆୟୁଷ୍ମାନ ଯୋଜନା ଲାଗୁ, ଅତ୍ୟନ୍ତ ଗରିବ ଲୋକଙ୍କ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନାର ଆରମ୍ଭ, ଗୋଟିଏ ବର୍ଷ ମଧ୍ୟରେ ସ୍ୱଚ୍ଛ ପ୍ରକ୍ରିୟାରେ 1,50,000 ସରକାରୀ ପଦବୀ ମଧ୍ୟରୁ 28,000 ନିଯୁକ୍ତି, ଆହୁରି 40,000 ନିଯୁକ୍ତି ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି ସରକାର। ଉତ୍କର୍ଷ ଓଡ଼ିଶା ଜରିଆରେ 17 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ସହ 12 ଲକ୍ଷ ନିଯୁକ୍ତି ସୃଷ୍ଟି। ଖୋର୍ଦ୍ଧା, ଯାଜପୁର, ଗଞ୍ଜାମ ଓ ଢେଙ୍କାନାଳ ଭଳି ସ୍ଥାନରେ 1.5 ଲକ୍ଷ ନିଯୁକ୍ତି ସୁଯୋଗ। ଏଭଳି ଅନେକ ଗୁଡ଼ିଏ ପଦକ୍ଷେପକୁ ସରକାର ତାଙ୍କ ସଫଳତାର ରିପୋର୍ଟ କାର୍ଡରେ ସ୍ଥାନ ଦେଇପାରନ୍ତି। ସେହିପରି ବିଜେଡି ବିଫଳତାର ଏକ ବର୍ଷ ପାଳି ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟା କରୁଥିବା ମୋହନ ସରକାର କେମିତି ଫେଲ୍ ମାରିଛନ୍ତି, ସେ ପ୍ରସଙ୍ଗ ଲୋକଙ୍କ ନିକଟରେ କହିବ। ଏଥିସହ ପୂର୍ବ ସରକାର ଓ ନୂଆ ସରକାର କେମିତି ଭିନ୍ନ, ସେ ବିଷୟରେ ମଧ୍ୟ ବଖାଣିବ। ସେପଟେ କଂଗ୍ରେସ ମଧ୍ୟ ରାଜ୍ୟରେ ନୂଆ କରି କରିଥିବା ବିଜେପି ସରକାରକୁ ଟାର୍ଗେଟ କରିବ। ଓବିସି ସଂରକ୍ଷଣକୁ ନେଇ ତାତିପାରେ ବୋଲି କୁହାଯାଉଛି। Bureau report, OTV.